ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖରାଦିନ ପାଇଁ ବନେଇବା ଥଣ୍ଡା ଥଣ୍ଡା ଲସି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ହି କମ୍ ସମୟରେ ଆକୁ ଆମେ ବନେଇବା। ତ ୟା ପାଇଁ ପ୍ରଥମେ ଆମେ ନଡ଼ିଆ କୋରାକୁ ପ୍ରସ୍ତୁତ କରିବା। ତ ମୁଁ ଗୋଟେ ନଡ଼ିଆକୁ ଛୋଟ ଛୋଟ କି କାଟିକି ତାକୁ ଏବେ ବ୍ଲେଣ୍ଡ କରିନେଉଛି। ନଡ଼ିଆକୁ ଆପଣ ଦେଖିକି ବ୍ଲେଣ୍ଡ କରିବେ, ନାହିଁ ତ ସେ ପୁରା ଚିକଣ ହେଇଯିବ। ପୁରା ଫାଇନ୍ କରିବେନି, ଏତିକି ହିଁ ରହିବ। ତ ହାଫ୍ ଲିଟର ଦହିକୁ ମୁଁ କ'ଣ କରିଥିଲି ନା, ଅଧଘଣ୍ଟା ପାଇଁ ଏମିତି ଗୋଟେ ଛଣା ଉପରେ ରଖିଦେଇଛି। କେତେ ପାଣି ତା'ର ବାହାରି ଆସିଛି ଦେଖନ୍ତୁ। ଇଏ ପୁରା ଆମର ମୋଟା ଦହି ବା ହଙ୍କାଡ଼ ପ୍ରସ୍ତୁତ ହୋଇଯାଇଛି। ଏଇଥିରେ ଯଦି ଲସି କରିବା, ତାହେଲେ ଲସି ପୁରା କ୍ରିମି କ୍ରିମି ବନିବ ଆଉ ଟେଷ୍ଟ ମଧ୍ୟ ହେବ। ଏବେ ୟାକୁ ଆମେ ସେଇ ସେମ୍ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା, ଯେଉଁଥିରେ ଆମେ ନଡ଼ିଆକୁ କରିଥିଲେ। ହାଫ୍ କପ୍ର ମୁଁ ଦେଇଦେଉଛି ସେଥିରେ ଚିନି। ସ୍ୱାଦ ଅନୁସାରେ ଆପଣ ଚିନିକି କମ୍ କିମ୍ବା ବେଶୀ କରିପାରିବେ। 4ରୁ 5 ଖଣ୍ଡ ଦେଇଦେଉଛି ମୁଁ ବରଫ, ଆଉ ଅଳ୍ପ ଦେଇଦେବା ଆମେ ସେଥିରେ ବର୍ନଭିଟା, ଟିକେ ଫ୍ଲେଭର୍ ପାଇଁକା। ବର୍ନଭିଟାକୁ ଆମେ ରଖିବା, ପଛରେ ମିଶାଇବା ସେଥିରେ। ତ ଏବେ ମୁଁ ପୁରା ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଦହିଟାକୁ ଟିକେ ଅଧିକ ସମୟ ବ୍ଲେଣ୍ଡ କରିବେ, ଯେମିତିକି ଚିନି ତ ସେଥିରେ ମେଲ୍ଟ ହେଇଯିବ ଆଉ ଉପରୁ ତାର ପୁରା ଏମିତି ବବଲ୍ସ ଆସିଯିବ। ତ ଦେଖନ୍ତୁ କେତେ ଥିକ୍ ଅଛି ଏଇଟା। ଏବେ ଆମେ ୟାକୁ ସର୍ଭ କରିବା ଗ୍ଲାସ୍ରେ। ସର୍ଭ କରିସାରିଲା ପରେ ଆମେ ତାକୁ ଡେକୋରେଟ୍ କରିବା। ବାସ୍, ବନିଗଲା ଆମର ଥଣ୍ଡା ଥଣ୍ଡା ଲସି। ଆପଣ ଚାହିଁଲେ ଏମିତି ହିଁ ପିଇପାରିବେ, କିନ୍ତୁ ଯଦି ଡେକୋରେଟ୍ କରିକି ପିଇବେ, ତାହେଲେ ଆହୁରି ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ବା ପିଇବାକୁ ବି ଭଲ ଲାଗିବ। ଆଉ ଏ ଲସିଟାକୁ ଆପଣଙ୍କୁ ଚାମଚରେ ଖାଇବାକୁ ପଡ଼ିବ, କାହିଁକି ନା ଏଇଟା ବହୁତ ହି ମୋଟା ଅଛି। ତା ଉପରେ ଆମେ କ'ଣ କରିବା ନା, ନଡ଼ିଆ ପୁର ପ୍ରଥମେ ଆଡ଼୍ କରିଦେବା। ସେଥିରେ ଏବେ ଆମେ ଫ୍ଲେଭର୍ ପାଇଁକା ବର୍ନଭିଟା ଆଡ଼୍ କରିବା। ବର୍ନଭିଟା ଅଛି ତ ନିଶ୍ଚୟ ଦେବେ। ଏବେ ତା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣ ପସନ୍ଦ କରନ୍ତି, ତାକୁ ଆପଣ ଦେଇଦେବେ। ମୁଁ କିଛି ଆଲମଣ୍ଡ ଆଉ ପିସ୍ତାକୁ ଛୋଟ ଛୋଟ କି କାଟିକି ନେଇଛି, ତାକୁ ଆଡ଼୍ କରିଦେଉଛି। ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ଏଇଟା ବହୁତ ଭଲ ଲାଗିବ। ଆଉ ଯେତେବେଳେ କେଉଁ ବି ଗେଷ୍ଟ ଆସୁଛନ୍ତି, ଆପଣ ତାଙ୍କୁ ଏମିତି ଲସି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। କିଛି କାଜୁ ଆମେ ସେଥିରେ ଆଡ଼୍ କରିଦେବା। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଅଳ୍ପ ଟିକେ ଚେରି ସେଥିରେ ଦେଇଦେବା ସୁନ୍ଦର ଦେଖାଯିବା ପାଇଁ। ଏବେ ତା ଉପରେ ଆଉ ଏମିତି ଟିକେ ବଡ଼ ସାଇଜ୍ ବା ଗୋଟା ଗୋଟା ଚେରିକୁ ଆମେ ଆଡ଼୍ କରିଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ସେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।